Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 5 ଇଂଲିଶ ବୁକ୍ର lesson 4, The Frog and the Crow. The Frog and the Crow. ଆମେ ଏହାର ଦେଖିବା ଫ୍ରଗ୍। ଫ୍ରଗ୍ ମାନେ କ'ଣ? ଫ୍ରଗ୍ର ଚିତ୍ର ଦେଖିବା। ଚାଲ ଦେଖିବା। ଏଇଟା କ'ଣ ଜାଣିପାରୁଛ ନା ପିଲାମାନେ? ଏଇଟା କ'ଣ? ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। କ୍ରୋ, କ୍ରୋ ମାନେ କ'ଣ? କ୍ରୋ ମାନେ ଏଇଟା ମାନେ କାଉ। ବୁଝିପାରିଲ? ଏହି ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ SGP 1 ଦେଖିବା, କିଛି ୱାର୍ଡ଼ ମିନିଂ ଦେଖିବା। ଦେଖ, ଫ୍ରଗ୍। ଫ୍ରଗ୍ ମାନେ କ'ଣ? ବେଙ୍ଗ। ଫେଲ୍ଟ, ଫେଲ୍ଟ ମାନେ କ'ଣ? ଅନୁଭବ କରୁଥିଲା। ଓନ୍ଲି, ଓନ୍ଲି ମାନେ କେବଳ। ରିଏଲି, ରିଏଲି ମାନେ କ'ଣ? ବାସ୍ତବରେ। ଫୁଲ୍, ଫୁଲ୍ ମାନେ କ'ଣ? ଏ ସିଲି ପର୍ସନ୍ ବା ବୋକା। ରେନ୍, ରେନ୍ ମାନେ କ'ଣ? ବର୍ଷା। ମୋଷ୍ଟ ଅଫ୍ the time ମାନେ ଅଧିକାଂଶ ସମୟ ଯେଉଁଟାକି। ଆମେ SGP 1ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ବର୍ତ୍ତମାନ। ଚାଲ ଦେଖିବା comprehension question and answer. Question number 1, who are there in the part of the story? କ'ଣ କହିଲା ନା କାହାଣୀର ଏହି ଭାଗରେ କିଏ କିଏ ଅଛନ୍ତି ଆମେ ଦେଖିବା। ଆନ୍ସର୍ ଦେଖନ୍ତୁ, a frog, fishes and other animals are there in this part of the story. କ'ଣ ଲେଖିବ? Are there in this part of the story. ଦେଖାଅନି, ମନେ ରଖ ଭଲସେ। କ'ଣ ଲେଖିବ ନା frog, fishes and other animals are there in this part of the story. Are there in this part of the story. କ'ଣ ଏହାର ଅର୍ଥ? ଅର୍ଥ କ'ଣ ନା କାହାଣୀର ଏହି ଭାଗରେ ବେଙ୍ଗ ଆଉ ମାଛ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ଅଛନ୍ତି। କ୍ୱେଶ୍ଚନ୍ 2 ଦେଖିବା କ'ଣ ହେଲା, where did the frog live? ବେଙ୍ଗ କେଉଁଠି ବାସ କରେ? Answer, the frog lived in a pond. ଏହାର ଅର୍ଥ କ'ଣ? The frog lived in a pond ମାନେ ବେଙ୍ଗଟି କେଉଁଠି? ପୋଖରୀରେ ବାସ କରେ। Question number 3, where did it live in summer? କ'ଣ କହିଲେ? ଏହାର ଅର୍ଥ ହେଲା ଗ୍ରୀଷ୍ମ ବେଳେ ସେ କେଉଁଠାରେ ବାସ କରୁଥିଲା? Answer, in summer it lived inside water. ଗ୍ରୀଷ୍ମ ବେଳେ ସେ ଇନସାଇଡ୍ ୱାଟର ମାନେ ପାଣି ଭିତରେ ସେ ବାସ କରୁଥିଲା। Question number 4, where did it live in winter? ଏହାର ଅର୍ଥ କ'ଣ ନା ଶୀତ ବେଳେ ସେ କେଉଁଠାରେ ବାସ କରୁଥିଲା? Answer, in winter it lived outside the water. କ'ଣ କରୁଥିଲା ନା ଶୀତ ବେଳେ ସେ ପାଣି ବାହାରେ ବାସ କରୁଥିଲା, ମାନେ ସ୍ଥଳ ଭାଗରେ, ଯେଉଁଟା ଆଉଟସାଇଡ୍ ଦ ୱାଟର ମାନେ ପାଣିଟା ବାହାରେ। Question number 5, how did he feel in water? ପାଣିରେ ଥିଲାବେଳେ ସେ କିପରି ଭାବୁଥିଲା? Answer, in water he felt sad for the fishes. ସେ ପାଣିରେ ଥିଲାବେଳେ ସେ ମାଛମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲା। କ'ଣ ନା ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। Question number 6, why was the frog proud? ବେଙ୍ଗଟି କାହିଁକି ଅହଙ୍କାରୀ ଥିଲା? ବେଙ୍ଗଟି କାହିଁକି ଆନ୍ସର ଦେଖିବା, the frog was proud as he could live both on land and in water. ବେଙ୍ଗଟି ଅହଙ୍କାରୀ ଥିଲା କାରଣ କ'ଣ? ସେ ଉଭୟ ଲ୍ୟାଣ୍ଡ ମାନେ, ଲ୍ୟାଣ୍ଡ ମାନେ କ'ଣ? ସେ ସ୍ଥଳଭାଗ, ଯେଉଁଟାକି ସେ ଉଭୟ ଜଳ ଓ ସ୍ଥଳଭାଗ, ଜଳ ଭିତରେ ଓ ଜଳ ବାହାରେ, ମାନେ ଉଭୟ ଜଳ ଓ ସ୍ଥଳ ଭାଗରେ ବାସ କରିପାରୁଥିଲା। ସେଥିପାଇଁ ସେ ଅହଙ୍କାରୀ ଥିଲା। କ୍ୱେଶ୍ଚନ୍ ନମ୍ବର 7 କ'ଣ ହେଲା? What made him more proud? ତାହାର କ'ଣ ବେଶୀ ଅହଙ୍କାର ଥିଲା? Answer, the frog felt more proud because he thought ଭାବୁ he was better than both fishes, water and animals on land. ସେ ବେଶୀ ଅହଙ୍କାରୀ ବୋଲି ଅହଙ୍କାରୀ ଅନୁଭବ କରୁଥିଲା କାହିଁକି? କାରଣ ହେଲା ସେ ଭାବୁଥିଲା କି ସେ ଉଭୟ ମାଛ, ପାଣିରେ ରହୁଥିବା ମାଛ ଏବଂ ସ୍ଥଳରେ ରହୁଥିବା ପ୍ରାଣୀମାନଙ୍କ ଠାରୁ ସେ ଅଧିକ ଭଲ, ବେଟର୍ ଦେନ୍, ସେମାନଙ୍କଠୁ ଅଧିକ ଭଲ, କାହିଁକିନା ସେ ଉଭୟ ଜଳ ଓ ସ୍ଥଳ ଭାଗରେ ବାସ କରିପାରୁଛି। ଏଇଟା। ତାପରେ କ୍ୱେଶ୍ଚନ୍ ନମ୍ବର କ'ଣ ଦେଲା? ତାପରେ କ୍ୱେଶ୍ଚନ୍ ଦେଲା, why did he feel sad for animals? ସେ ପ୍ରାଣୀଙ୍କ ବିଷୟରେ ଭାବି କାହିଁକି ମନ ଖରାପ କଲା? ସେ ପ୍ରାଣୀଙ୍କ ବିଷୟରେ ଭାବି କାହିଁକି ମନ ଖରାପ କଲା? Answer, frog felt sad for animals as they could live only on land but could not live in water. Could not live in water. କହିଲା ସେ ପ୍ରାଣୀଙ୍କ ବିଷୟରେ ମନ ଖରାପ କରୁଥିଲା କାରଣ କ'ଣ ନା ସେମାନେ ପ୍ରାଣୀମାନେ କେବଳ ସ୍ଥଳଭାଗରେ ବାସ କରିପାରନ୍ତି, କିନ୍ତୁ ସେମାନେ ଜଳଭାଗରେ ବାସ କରିପାରୁନାହାନ୍ତି।
9 ନମ୍ବର କ୍ୱେଶ୍ଚନ୍ କଲା, Why did he feel sad for fishes? ସେ ମାଛମାନଙ୍କ ବିଷୟରେ ଭାବି କାହିଁକି ମନ ଖରାପ କଲା? Answer: The frog felt sad for fishes as they had to live always inside water, summer or winter, summer or winter. ସେ ମାଛମାନଙ୍କ ବିଷୟରେ ମନ ଖରାପ କଲା, କାରଣ କ'ଣ ନା ମାଛମାନେ ସବୁବେଳେ ପାଣି ଭିତରେ ରହୁଥିଲେ। ଖରାଦିନେ ବି ଆଉ ଶୀତ ଦିନେ ବି ସବୁବେଳେ ସେମାନେ ପାଣି ଭିତରେ ରହୁଥିଲେ, ସେଥିପାଇଁ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? How did he spend most of his time? ଅଧିକାଂଶ ସମୟ ସେ କିପରି ବିତେଇଲେ? Answer: The frog spent most of his time thinking about himself, that how only he could live both inside and outside water, both walk and jump. ସେ ଏହାର ଅର୍ଥ କ'ଣ ନା ସେ ଅଧିକାଂଶ ସମୟ ନିଜ ବିଷୟରେ ଭାବୁଥିଲା କି କ'ଣ ନା ସେ କିପରି ଉଭୟ ଜଳ ଓ ସ୍ଥଳ ଭାଗରେ ରହିପାରେ। ଆଉ କ'ଣ ଭାବୁଥିଲା ନା ସେ କିପରି ଉଭୟ ଚାଲିପାରେ ଏବଂ ଡେଇଁପାରେ, ଏଇସବୁ ଭାବୁଥିଲା ନିଜ ବିଷୟରେ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? What did he say louder when rain came? ଯେତେବେଳେ ବର୍ଷା ହେଲା, ସେ ବଡ଼ ପାଟିରେ କ'ଣ କହିଲା? Answer: When rain came, he said louder and louder, "Croak, croak, croak, listen, you fools, you fishes, you cannot live on land, but I can. Croak, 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 you fools, you animals, you cannot jump, but I can, I can, but I can." ସେ କହୁଥିଲା, ଯେତେବେଳେ ବର୍ଷା ହେଲା, ସେ ବଡ଼ ପାଟିରେ କ'ଣ କହୁଥିଲା? ମାଛମାନଙ୍କୁ କହୁଥିଲା, ତୁମେ ହେଲ ବୋକା। କାହିଁକି? କାରଣ ତମେ ବର୍ଷା ଦିନରେ ବି ଜଳଭାଗରେ ରହିବ, ସ୍ଥଳଭାଗରେ ରହିପାରିବନି। ତାପରେ ସେ ପୁଣି ବଡ଼ ପାଟିରେ କାହାକୁ କହୁଥିଲା ନା ଏନିମାଲ୍, ପ୍ରାଣୀମାନଙ୍କୁ ମଧ୍ୟ, ଏନିମାଲ୍ମାନଙ୍କୁ କହୁଥିଲା, ତୁମେ ମଧ୍ୟ ବୋକା, କାହିଁକି ନା ତମେ ଡେଇଁ ପାରିବନି, କିନ୍ତୁ ମୁଁ ଡେଇଁ ପାରିବି। କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଲା? Who is I in the last para? ଅର୍ଥ କ'ଣ? ଶେଷ ପଦରେ ମୁଁ କିଏ? Answer: I in the last paragraph is the frog. ଶେଷ ପଦରେ ମୁଁ ହେଉଛି କିଏ ନା is the frog, ବେଙ୍ଗଟି ହେଉଛି ମୁଁ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା? Do you like this type of behaviour of the frog? ବେଙ୍ଗର ଏହି ବ୍ୟବହାରକୁ ତୁମେ ପସନ୍ଦ କରୁଛ କି? ଆନ୍ସର୍ ଦେଖିବା, No, I do not like this type of behaviour of the frog. ନା, ଆମେ ବେଙ୍ଗର ଏହି ବ୍ୟବହାର, ମୁଁ ବେଙ୍ଗର ଏହି ବ୍ୟବହାରକୁ ପସନ୍ଦ କରୁନାହିଁ। କ୍ୱେଶ୍ଚନ୍ ନମ୍ବର 14 କ'ଣ ଦେଲା? Now the frog is so proud and saying "Croak, croak, croak" loudly. Will he continue like this? ହେଲା, read the last paragraph to know what happened to him. ବର୍ତ୍ତମାନ ବେଙ୍ଗଟି ଏତେ ଅହଙ୍କାରୀ ହୋଇଯାଇଛି ଓ ରଡ଼ି ଛାଡ଼ୁଛି କ୍ରୋକ୍ କ୍ରୋକ୍ କ୍ରୋକ୍। ସେ କ'ଣ ଏପରି କରି ଚାଲିବ? ଶେଷ ଭାଗଟି ପଢ଼ ଓ ଜାଣିକି କରିବ। ଏପରି କ'ଣ କରିଚାଲିବ? ଆନ୍ସର୍ କ'ଣ ହେଲା? Yes, I think he will continue like this. ହଁ, ମୁଁ ଭାବୁଛି କି ବେଙ୍ଗଟି ଏହାକୁ କରିଚାଲିବ। SCP 2ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତା ପୂର୍ବରୁ କିଛି ଶବ୍ଦ ଅର୍ଥ ଦେଖିବା। ଦେଖନ୍ତୁ, ନିୟର ବାଇ କ'ଣ? Somewhere close. A step forward ଅର୍ଥ କ'ଣ? କ୍ଲୋଜର। ଇନ୍ ୱାନ୍ ବ୍ରେଥ୍ ଅର୍ଥ କ'ଣ? Speak confidently in one go. ତାପରେ କ'ଣ ଦେଲା? ତାପରେ ଥିଲା ସୁଇଟ୍ ଅର୍ଥ କ'ଣ? ମିଠା। ବ୍ରେଥ୍ ଅର୍ଥ କ'ଣ? ନିଶ୍ୱାସ। ନାଇଦର ନର୍ ଅର୍ଥ କ'ଣ? ଏଇଟା ନୁହେଁ କି ସେଇଟା ନୁହେଁ। ନାଇଦର ନର୍ ମାନେ ଏଇଟା ନୁହେଁ କି ସେଇଟା ନୁହେଁ। ବର୍ତ୍ତମାନ ଦେଖିବା comprehension question and answer. Question number 1: What happened when the frog sang more and more? ବେଙ୍ଗଟି ଅଧିକ ଗାଇଲା ପରେ କ'ଣ କଲା? Answer: The more the frog sang, the more proud he became. ବେଙ୍ଗଟି ଅଧିକ ଗାଇଲା ପରେ ସେ ନିଜକୁ ଗର୍ବିତ ଫିଲ୍ ଅନୁଭବ କଲା, ହଁ କି ନାହିଁ? Question number 2: What happened to his voice day by day? ଦିନକୁ ଦିନ ତାର ସ୍ୱରଟି କିପରି ହେଲା? Answer: His voice became more and more sweet to him day by day. ତାର ଦିନକୁ ଦିନ ତାର ସ୍ୱରଟି ମିଠା ମିଠା ହେବାକୁ ଲାଗିଲା। Question number 3: How did he sing when he become more proud? ସେ ଅହଙ୍କାରୀ ହେଲା ପରେ କିପରି ଗାଇବାକୁ ଲାଗିଲା? Answer: When he became more proud, his voice became more and more sweet to him and he kept on croaking louder, closing his eyes.
ସେ କ'ଣ କଲା ନା ସେ ନିଜକୁ ଅହଙ୍କାରୀ ହେଲା ପରେ ସେ ଉଚ୍ଚ ସ୍ୱରରେ ଗୀତ ଗାଇବାକୁ ଲାଗିଲା ଏବଂ କ୍ଲୋଜିଂ his eyes, ତା ଆଖିକୁ ବନ୍ଦ କରି। Question 4 କ'ଣ? Who heard the frog singing in his sweet voice? ବେଙ୍ଗଟି ମଧୁର ସ୍ୱରରେ ଗାଉଥିବାର କିଏ ଶୁଣିଲା? Answer: The crow heard the frog singing in a sweet voice. କିଏ? କାଉଟି। କାଉଟି ଶୁଣିଲା। ବେଙ୍ଗଟି ମଧୁର ସ୍ୱର ଗାଉଥିବାରୁ କାଉଟି ଶୁଣିଲା। Question number 5, whom did the frog see when he opened his eyes? ବେଙ୍ଗଟି ଆଖି ଖୋଲି କାହାକୁ ଦେଖିଲା? Answer: The frog saw a crow when he opened his eyes. ବେଙ୍ଗଟି ଆଖି ଖୋଲି କାହାକୁ ଦେଖିଲା ନା କାଉଟିକୁ ଦେଖିଲା। ତାପରେ କ୍ୱେଶ୍ଚନ୍ କଲା, why did he feel sorry for the cow? ସେ କୁଆ ବିଷୟରେ କାହିଁକି ଦୁଃଖ ପ୍ରକାଶ କଲା? Answer: The frog felt sorry for the crow as the crow cannot live in water, neither jump no croak. କ'ଣ କହିଲା ନା ସେ କୁଆ ବିଷୟରେ ଦୁଃଖ ପ୍ରକାଶ କଲା, କାରଣ କୁଆଟି ପାଣିରେ ରହିପାରିବ ନାହିଁ ଏବଂ ସେ ପାଣିରେ ରହିପାରିବ ନାହିଁ କି ସେ ଡେଇଁ ପାରିବ ନାହିଁ କି ସେ ଚିଲେଇ ପାରିବ ନାହିଁ ବଡ଼ ପାଟିରେ। ତ ଏଇଟା ଯେଉଁ ଉଚ୍ଚ ପାଟି ନୁହଁ, କ୍ରକ୍ ମାନେ ରଡ଼ି, ସେ ରଡ଼ି ବି କରିପାରିବ ନାହିଁ। ତାପର କ୍ୱେଶ୍ଚନ୍ ଦେଖିବା 7। କ୍ୱେଶ୍ଚନ୍ 7 କ'ଣ କଲା? What questions did the frog ask the crow? ବେଙ୍ଗଟି କୁଆକୁ କେଉଁ ପ୍ରଶ୍ନ ପଚାରିଲା ବେଙ୍ଗଟି? ଆନ୍ସର ଦେଖନ୍ତୁ, the frog asked the crow the following question: Mr. Crow, can you swim like me? Can you jump like me, Mr. Crow? Can you croak like me, Mr. Crow? ବେଙ୍ଗଟି, ଏହାର ଉତ୍ତର କ'ଣ ନା ଅର୍ଥ କ'ଣ ନା ବେଙ୍ଗଟି କୁଆକୁ ପ୍ରଶ୍ନ ପଚାରିଲା କି କ'ଣ ସବୁ ନା କୁଆ, ତମେ ପହଁରିବାକୁ ପସନ୍ଦ କର କି? ତାପରେ ପଚାରୁଛି ପୁଣି, କୁଆ, ତମେ ଡେଇଁବାକୁ ପସନ୍ଦ କର କି? ତାପରେ ତମେ ପୁଣି ତମେ ରଡ଼ିବାକୁ ପସନ୍ଦ କର କି? Question number 8, what was the crow's reply? What did the frog say to the crow in one breath? ଏହାର ଅର୍ଥ କ'ଣ ନା କୁଆଟିର ଉତ୍ତର କ'ଣ ଥିଲା? ବେଙ୍ଗଟି ଏକ ନିଶ୍ୱାସରେ କୁଆକୁ କ'ଣ କହି ଚାଲିଲା? Answer: The crow replied, "No, I cannot" to all the question of the frog. The frog said to the crow in one breath, "You cannot swim like me, you cannot jump like me, you cannot croak like me. Then what can do you, Mr. Crow?" ଏହାର ଅର୍ଥ କ'ଣ ନା କୁଆଟି ଉତ୍ତରରେ କହିଲା, ନା, ମୋତେ ଏସବୁ କିଛି ବି ତମ ଏସବୁ କିଛି ବି ଆସେନି, ମାନେ ତମେ ଯାହା ସବୁ କରିପାରୁଛ ମୁଁ ସବୁ କରିପାରିବିନି। ତାପରେ କ'ଣ କଲା ନା ବେଙ୍ଗଟି ଏକ ନିଶ୍ୱାସରେ କୁଆକୁ କ'ଣ କହିଲା? କହିଲା କି ତୁମେ ମୋ ଭଳି ସୁଇମ୍ କରିପାରିବନି, ତୁମେ ମୋ ଭଳି ଡେଇଁ ପାରିବନି କି ତୁମେ ମୋ ଭଳି କ୍ରକ୍ କରିପାରିବନି, ତାହେଲେ ତୁମେ କ'ଣ କରିପାରିବ ମିଷ୍ଟର କ୍ରୋ? ଏଇଭଳି ଭାବରେ ତାକୁ କ୍ରିଟିସାଇଜ୍ କରିକି ସେ କହିଲା। ତାପରେ କ୍ୱେଶ୍ଚନ୍ ଦେଖିବା, question number 9, what did the crow did with the frog? କୁଆଟି ବେଙ୍ଗ ସହିତ କ'ଣ କଲା କୁଆଟି? Answer: The crow cut the neck of the frog and flew away. ସେ କ'ଣ କଲା ନା କୁଆଟି ବେଙ୍ଗର ବେକକୁ ଧରିଲା ଏବଂ ଉଡ଼ିଗଲା। ବେଙ୍ଗଟି କ'ଣ କଲା ନା କୁଆ କ'ଣ କଲା? କୁଆ ତା ଥଣ୍ଟରେ ବେଙ୍ଗର ବେକକୁ ଧରିଲା ଏବଂ ଉଡ଼ିଗଲା। କ୍ୱେଶ୍ଚନ୍ ନମ୍ବର 10 କ'ଣ କଲା? In the last two sentence, who is I and who is you? ଶେଷ ଦୁଇ ଧାଡ଼ିରେ ମୁଁ କିଏ ଏବଂ ତୁ ତୁମେ କିଏ କହିଲେ? Answer: I is the crow and you is the frog. ଶେଷ ଧାଡ଼ିରେ I କିଏ ନା I ହେଉଛି କ୍ରୋ, କାଉ, ଆଉ you ହେଉଛି ଫ୍ରଗ୍, ବେଙ୍ଗ। Question number 11, why did the crow take away the frog? କୁଆଟି ବେଙ୍ଗକୁ କାହିଁକି ଦୂରକୁ ନେଇ ଚାଲିଗଲା? Answer: The crow took away the frog to eat him. The crow proved the frog what he can do. What he can do.
କୁଆଟି ବେଙ୍ଗକୁ ଦୂରକୁ ନେଇଗଲା, କାହିଁକି ନା ସେ ତାକୁ ଖାଇବ ବୋଲି। କ'ଣ କରିବ? କୁଆଟି ବେଙ୍ଗକୁ ଖାଇବ ବୋଲି। ଆଉ କ'ଣ ନା ତ କାଉଟି ପ୍ରମାଣିତ କଲା। କ'ଣ ପ୍ରମାଣିତ କଲା? ସେ କ'ଣ କରିପାରେ। କାଉଟି ବା ବେଙ୍ଗକୁ ପ୍ରମାଣିତ କଲା ଯେ ସେ କ'ଣ କରିବ। କାହିଁକି ନା ଯେଉଁ କାଉ ତାକୁ ବେଙ୍ଗ ଯେଉଁ କୁଆକୁ ପ୍ରଶ୍ନ କରିଥିଲା, "What I can do?" ତୁମେ କ'ଣ କରିପାରିବ? ସେ ସେଇଟା ପ୍ରୁଭ୍ କଲା, ମୁଁ ଏଇଟା କରିପାରିଲି। ତାପରେ ଥିଲା question number 12, who is really clever? Who is proud? କିଏ ପ୍ରକୃତରେ ଚତୁର, କିଏ ଅହଙ୍କାରୀ? ଆନ୍ସର୍ ଲେଖ, the crow is really clever. କିଏ? କାଉଟି, କୁଆଟି ହେଲା କ'ଣ ପ୍ରକୃତରେ ଚତୁର। The frog is proud. କିଏ ଅହଙ୍କାରୀ ଥିଲା? ବେଙ୍ଗଟି ଅହଙ୍କାରୀ। କ୍ୱେଶ୍ଚିନ୍ 13 କ'ଣ ଦେଲା? What do you like most, the frog or crow? ତୁମେ କାହାକୁ ବେଶୀ ପସନ୍ଦ କରୁଛ, ବେଙ୍ଗ ନା କୁଆ? Answer, I like the crow most. କହିଲା ମୁଁ ପସନ୍ଦ କରୁଛି କାହାକୁ ନା ମୁଁ ପସନ୍ଦ କରୁଛି କୁଆକୁ। ଆନ୍ସର୍ 14, what, ସେଟା ତମେ ଯାହାକୁ ପସନ୍ଦ କରୁଛ ଲେଖିବ। ଅବଭିୟସଲି ଆମେ କୁଆକୁ ପସନ୍ଦ, କାହିଁକିନା ଦେଖ, ବେଙ୍ଗ ତାର ଗର୍ବ ଅନୁଭବ କଲା ବୋଲି ସେ ଫସିଗଲା, ହଁ କି ନାହିଁ? ସେ ଫସିଗଲା ଆଉ ସେ ତାକୁ କୁଆ ଖାଇଲା। କିନ୍ତୁ କୁଆକୁ ସେ କ'ଣ କଲା? କ୍ରିଟିସାଇଜ୍ କଲା। ସେଥିପାଇଁ ସେ ତା ସେମିତି କଲା। ତାପରେ କ୍ୱେଶ୍ଚନ୍ ଦେଖ, 14 କ'ଣ ଦେଲା? 14 ନମ୍ବର କ୍ୱେଶ୍ଚନ୍ ନା, what do you learn from the story? ତୁମେ ଏଇ କାହାଣୀରୁ କ'ଣ ଶିଖିଲ? Answer, we learn from the story, କ'ଣ ନା ଆମେ ଏଇ କାହାଣୀରୁ ଶିଖିଲୁ ଯେ we should never be proud, we should never look down on anyone. Being proud is foolishness. କ'ଣ ଆମେ ଏଇ କାହାଣୀରୁ ଶିଖିଲୁ ଯେ ଆମେ କ'ଣ ଶିଖିଲେ କି ଆମେ ନିଜକୁ ଗର୍ବିତ ଅନୁଭବ କରିବାନି, ମାନେ ନିଜକୁ ଅଧିକ ଗର୍ବ ଅନୁଭବ କରିବାନି, କି ଆମେ ନିଜ ସାମ୍ନାରେ କାହାକୁ ବି ମାନେ ନିଚା ଦେଖେଇବା ନାହିଁ। ଆମେ କାହାକୁ ବି ନିଚା ଦେଖେଇବାନି କି କେମିତି ବି ହଉନା କାହିଁକି ଆମେ ତାକୁ କେବେ ତଳକୁ ଖସେଇବାନି। ତାକୁ କହିଲା being proud is foolishness. କ'ଣ? ଗର୍ବ ଅନୁଭବ କରିବାଟା ହେଉଛି ଗୋଟେ ବହୁତ ବଡ଼ ବୋକାମି। ଗର୍ବ ଅନୁଭବ କରିବାଟା ହେଲା ବହୁତ ବଡ଼ ଗୋଟେ ବୋକାମି।